ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। କଥାଟି କ'ଣ ମୁଁ ଆପଣମାନଙ୍କ ପାଖରେ ରଖିବି, ଆପଣମାନେ ମଧ୍ୟ ନିଶ୍ଚିତ ଜାଣିପାରୁଥିବେ। ଆଉ ମୁଁ କେଉଁ କଥା ରଖିବା ପାଇଁ ଚାହୁଁଛି, ତାହା ମଧ୍ୟ ଆପଣମାନଙ୍କୁ କହୁଛି। ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ବର୍ତ୍ତମାନ ଯେଉଁ ଭୟାନକ ସ୍ଥିତି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ବିଶ୍ୱରେ ହାଲତ, ଆଉ ଏମିତି କିଛି ଘଟଣା ଆପଣମାନେ ଦେଖିବେ, ଯେଉଁଟାକି ଦେଖି ସାରିଲା ପରେ ଆପଣ ମଧ୍ୟ ଅନୁଭବ କରିବେ, ଆପଣ ମଧ୍ୟ ବୁଝିପାରିବେ ଯେ ସ୍ଥିତି ଭୟାନକ ହେବା ପାଇଁ ଯାଉଛି। ଆଉ ଏମିତି କିଛି ଘଟଣା ଘଟିବ, ଯେଉଁ ଘଟଣା କି ଲୋକ ବାଧ୍ୟ ହୋଇ ଧର୍ମ ରାସ୍ତାକୁ ଫେରିବେ। ୟେସ୍, ବିଶ୍ୱରେ ଏମିତି କିଛି ଘଟଣା ଘଟିବ, ଯେଉଁଥିପାଇଁ ଲୋକ ଧର୍ମ ରାସ୍ତାକୁ ଫେରିବେ ହିଁ ଫେରିବେ, ଡେଫିନାଇଟଲି ଫେରିବେ। ଆଉ ଆପଣଙ୍କୁ ଫେରିବା ପାଇଁ ବାଧ୍ୟ ହିଁ କରିବ, ହଁ, ଆମେ ଏବେ ସତ୍ପଥରେ ଯିବା ପାଇଁ ଚାହୁଁଛୁ। ଏଭଳି କିଛି ଘଟଣା ଘଟିବା ପାଇଁ ଯାଉଛି। ମୁଁ କ'ଣ କହିଥିଲି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବ। ବନ୍ଦ ହେଲା ନା ନାହିଁ? ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଲା ନା ନାହିଁ? ଏଇ କଥା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆଜି ବି ମଧ୍ୟ କହିବା ପାଇଁ ଚାହୁଁଛି। ସ୍ଥିତି ହାଲତ ଏକଦମ ବେକାବୁ ହେବ ଏବଂ ବିଗିଡ଼ିବ। ହାଲତ ଏଭଳି ପରିସ୍ଥିତି ସୃଷ୍ଟି କରିବ ଯେ ସମ୍ପୂର୍ଣ୍ଣ ଜୀବଜଗତ ବଞ୍ଚିବା ପାଇଁ କଷ୍ଟ ହେବ। ଆରମ୍ଭ ହୋଇଗଲା ନା ରୁଷିଆ ୟୁକ୍ରେନ୍ର ଯେଉଁ ଯୁଦ୍ଧ କୁହାଯାଇଥିଲା, ତୀବ୍ର ଯୁଦ୍ଧ ହେବ। ଏବେ ବି କୁହାଯାଉଛି ଆଉ ଏବେ ବି କହୁଛି, ଅଗଷ୍ଟ 22 ତାରିଖ ଠାରୁ ଅଗଷ୍ଟ 27 ତାରିଖ 2026 ଉତ୍ତର ଓଡ଼ିଶାର କୋଷ୍ଟାଲ ବେଲ୍ଟ ଅଲରେଡ଼ି ସାବଧାନ ହେବେ ମେଜର ଫାଇଭ୍ ଫ୍ଲଡ଼୍ ପାଇଁ। ଏକଥା ସ୍ପଷ୍ଟ ଭାବେ ଆପଣମାନଙ୍କୁ କହିଛି, ଏବେ ବି କହୁଛି। ତ କୋଷ୍ଟାଲ ବେଲ୍ଟରୁ ଦୂରେଇ ଯାଅ। ଜଣେ ଭାଇ କହୁଥିଲେ ମରୁଡ଼ି ପରେ, ବନ୍ୟା ପରେ ମରୁଡ଼ି ଆସିବ। ଆପଣ ଦେଖିଛନ୍ତି ଗଞ୍ଜାମ ଜିଲ୍ଲାର ପରିସ୍ଥିତି କ'ଣ ହେଇଛି? ଆପଣ ଦେଖିଛନ୍ତି ଭାରତର ପରିସ୍ଥିତି, ଅଧା ଭାରତର ପରିସ୍ଥିତି କ'ଣ ହେଇଛି? ଶୁଖିଲା। ମଧ୍ୟପ୍ରଦେଶଠୁ ଆରମ୍ଭ କରି ଆପଣ ଦେଖିବେ, ଆସାମ ବନ୍ୟା ଛାଡ଼ିଗଲା ପରେ ଆସାମର ପରିସ୍ଥିତି ବର୍ତ୍ତମାନ ଶୁଖିଲା ପଡ଼ିଛି। ଆସାମର ପରିସ୍ଥିତି ଯାଆନ୍ତୁ ଦେଖିବେ, ଯେଉଁମାନେ କମେଣ୍ଟ କରୁଛନ୍ତି ବସି ରହିକି, ଆସାମର ପରିସ୍ଥିତି ଦେଖନ୍ତୁ ଶୁଖିଲା। ଆପଣ ଗଞ୍ଜାମ ଜିଲ୍ଲାର ପରିସ୍ଥିତି ଦେଖନ୍ତୁ କିଭଳି ଭାବେ କବି ସୂର୍ଯ୍ୟନଗରରେ କିଭଳି ଭାବେ ହାହାକାର ବର୍ତ୍ତମାନ ପାଣି ପାଇଁ। ଇଏ ହେଉଛି ସେଇ ସୁପର ଏଲିନୋ, ଯେଉଁ ଏଲିନୋ କଥା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, କେଉଁଠି ପ୍ରବଳ ବର୍ଷିବ ତ କେଉଁଠି ବିଲକୁଲ ନଥିବ। ଏଇ କଥା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଲଗାତାର ଆପଣମାନଙ୍କୁ କଣ୍ଟିନ୍ୟୁ କହିସାରିଛି। ତେଣୁକରି ଇଏ ଯେଉଁ ସ୍ଥିତି ଆପଣମାନେ ଦେଖୁଛନ୍ତି, ଆହୁରି ସ୍ଥିତି ଭୟାବହ ପରିସ୍ଥିତି ସୃଷ୍ଟି କରିବ। ଆଉ 2027 ମସିହା, 28 ମସିହା, 29 ମସିହା, 30 ମସିହା ଇଏ କାଳ ରାତ୍ରି ହେବ ଦୁନିଆ ପାଇଁ। ସେଇଥିପାଇଁ କୁହାଯାଇଛି ଧର୍ମକୁ ଆପଣେଇ ନିଅ। ଦିନେ ପାପ ପଚାରିଲା ଧର୍ମକୁ, ନା ସରି, ଦିନେ ଅଧର୍ମ ପଚାରିଲା ଧର୍ମକୁ, କହିଲେ, ଆରେ ଦେଖ ଧର୍ମ, ମୋତେ ଆପଣାଇ କିଭଳି ଭାବେ ଲୋକ ଖୁସିରେ ରହୁଛନ୍ତି। ଅଧର୍ମ କହିଲା, କିନ୍ତୁ ତତେ ଆପଣାଇ ଦେଖ ଲୋକ କେତେ ଦୁଃଖରେ ଚଳିଛନ୍ତି ଏବଂ ଦାରିଦ୍ରତା ଲାଭ କରୁଛନ୍ତି। ଧର୍ମ ହସିଲା, କହିଲା, ମୁଁ ଶେଷ ସମୟ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସାଥିରେ ରହିଥିବି, କିନ୍ତୁ ଅଧର୍ମ ମଣିଷ ଶେଷ ସମୟ ପର୍ଯ୍ୟନ୍ତ କେବେ ବି ରହିନଥାଏ। ଏ ଜୀବନଟା ହେଉଛି ତିନି ଫର୍ଦ୍ଦ ସାଧା କାଗଜ। ଏ ତିନି ଫର୍ଦ୍ଦ ସାଧା କାଗଜରେ ଈଶ୍ୱର ତାଙ୍କର କର୍ତ୍ତବ୍ୟ ଲେଖି ଦେଇ ଯାଇଛନ୍ତି, ଆଉ ଗୋଟିଏ ଫର୍ଦ୍ଦ ସିଏ ଆମ ପାଇଁ ହିଁ ଛାଡ଼ିଛନ୍ତି। ସେ ସାଧା କାଗଜ ଭିତରେ ଆମେ ଠିକ୍ ଲେଖିବା କି ଭୁଲ ଲେଖିବା। ଯେମିତି ଗଡ୍, ଯେମିତି ଡଗ୍। ଡଗ୍ ଲେଖିଲେ ଆପଣଙ୍କୁ ଲୋକ ବେସମ୍ମାନ କରିବେ ଏବଂ ପ୍ରଶଂସା କରିବେନି, କିନ୍ତୁ ଗଡ୍ ଲେଖିଲେ ଆପଣଙ୍କୁ ଲୋକ ସମ୍ମାନ ଜଣାଇବେ। ଆପଣ ସେଇ ସାଧା ଗୋଟିଏ ଫର୍ଦ୍ଦ ସାଧା କାଗଜରେ ଆପଣ ଡଗ୍ ଲେଖିବେ କି ଗଡ୍ ଲେଖିବେ, ନିଷ୍ପତ୍ତି ଆପଣଙ୍କର, ବିଚାର ମଧ୍ୟ ଆପଣଙ୍କର। ଏକଥା ସ୍ପଷ୍ଟ ଭାବେ ଆପଣଙ୍କୁ କହି ରଖୁଛି। ମଣିଷ ଜନ୍ମ ହେଇଛି ଦିନେ, ମରିବ ତ ଦିନେ, କିନ୍ତୁ ମରିବା ନାହିଁ। ବଞ୍ଚିଥିବା ପୂର୍ବରୁ ମଣିଷ ମରିବା ନାହିଁ। ଆପଣମାନେ ଦୁନିଆରେ ଦେଖନ୍ତୁ, କିଏ ମଣିଷ ଅଛି? ମୁଁ ମଣିଷ ନା ଆପଣମାନେ ମଣିଷ ନା ଅନ୍ୟ କିଏ ମଣିଷ? ଆଗରୁ ନର ଥିଲା, ଥରେ ଆଗରୁ ନାରାୟଣ ଥିଲା, ତାପରେ ନର ଆସିଲା, ତାପରେ ମଣିଷ ଆସିଲା। କିନ୍ତୁ ବର୍ତ୍ତମାନ ଏ କଳିଯୁଗ ଭିତରେ କେବେ କେହି ମଣିଷ ନାହାନ୍ତି। ସମସ୍ତେ କ'ଣ କୁହନ୍ତି ନା ଲୋକ ଗୁଡ଼ାକ। ହେ, ଏଇଠି ଏତେ ଲୋକ ଗେଦରିଂ ହେଇଥିଲେ, ମଣିଷ ଅଛି ନା ମଣିଷ ନାହିଁ? ଗୋଟେ ଗାଈ କେବେ ଅଗାଈ ହେଇପାରିବନି, ଗୋଟେ ପଶୁ କେବେ ଅପଶୁ ହେଇପାରିବନି, କିନ୍ତୁ ଗୋଟେ ମଣିଷଟା ଅମଣିଷ ହେଇଯାଇପାରେ। ଗୋଟେ ମଣିଷଟା ରାକ୍ଷସ ପିଶାଚ ପାଲଟି ଯାଇପାରେ। ଏକଥା ମଧ୍ୟ ମନେ ରଖନ୍ତୁ।
ସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି। ଆଉ ବିଶ୍ୱରେ ଏମିତି କିଛି ଗୋଟେ ପରିବର୍ତ୍ତନ ହେବ, ଯେଉଁଥିପାଇଁ ତୁମେ ଧର୍ମକୁ ଆପଣେଇବ, ମାନେ ଆପଣେଇବ, ଡେଫିନାଇଟଲି ଆପଣେଇବ, 100% ଆପଣେଇବ। ଦେଖିବା କେମିତି ଆପଣ ଆପଣେଇବେନି। ତେଣୁକରି ପରିସ୍ଥିତି ଯେତେ ଆଡ଼ଭାନ୍ସ ଟେକ୍ନୋଲୋଜି ଡେଭଲପମେଣ୍ଟ ହେବ, ସେତେ ମଣିଷ ମୃତ୍ୟୁ ଆଡ଼କୁ ଯିବ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।